ହାଏ, ନମସ୍କାର। ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣ ଆଜି କେମିତି ଅଛନ୍ତି? ମୁଁ ଭଲରେ ଅଛି। ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ମୁଁ ଭଲରେ ଅଛି। ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ତ ଆଜି ବର୍ଷା ଜୋରସୋର ହେଉଛି, ତ ଭାବିଲୁ ଆଜି ଟିକେ ବିରିୟାନୀ କରିବୁ, ଚିକେନ୍ ବିରିୟାନୀ। ତ ଆସନ୍ତୁ ଦେଖିବା ମୁଁ କେମିତି ଚିକେନ୍ ବିରିୟାନୀ ବନାଉଛି। ତ ସବୁ ମୋର କାମ ସରିଗଲାଣି, ଗାଧୁଆ ଗାଧୁଆ ପୂଜା ଫୂଜା ସବୁ ସରିଗଲାଣି। ଆପଣଙ୍କର ସରିଲାଣି କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତ ଆସନ୍ତୁ ଦେଖିବା, ମୁଁ ଏବେ ବିରିୟାନୀ କରିବି। ଆସନ୍ତୁ ଦେଖିବା। ଏଇଟା ମୋ ପୁଅ ଏବେ ପପକର୍ନ ଖାଉଛି। କ'ଣ ଖାଉଛ ବାବା? ପପକର୍ନ ଖାଉଛି। ତାକୁ ମୁଁ ଦେଇଛି ପପକର୍ନ ଖାଇବା ପାଇଁ, ପପକର୍ନ ଖାଉଛି। ଏଇଟା ପପକର୍ନ ଦେଖେଇ ଦେଉଛି। ଆସନ୍ତୁ ଆସନ୍ତୁ ଦେଖିବା। ମୋର ଏବେ ସବୁ କାମ ସରିଯାଇଛି। ଦେଖିବା, ଆମେ ଏବେ ଚିକେନ୍ ବିରିୟାନୀ କରୁଛି। ତ ଆସନ୍ତୁ ଦେଖିବା, ଆମେ ଚିକେନ୍ ବିରିୟାନୀ କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି, ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଫାଷ୍ଟ ଚିକେନ୍ ନେଇଛି, 500 ଗ୍ରାମର ଚିକେନ୍। ଚାଉଳ ନେଇଛି 3 କପ୍। ଏଇ କପ୍ଟାରେ ମୁଁ ନେଇଛି 3 କପ୍ ଚାଉଳ ନେଇଛି। ତାପରେ ନେଇଛି ଆମର ଏଠି ଗୋଟା ମସଲା ହିସାବରେ ମୁଁ ନେଇଛି ଏଠି ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଆଉ ଏଇଟା ଗୋଟା ମସଲା ନେଇଛି, ସବୁ ପ୍ରକାର ଗୋଟା ମସଲା। ଦେଖନ୍ତୁ, ଏଇଟା ଆମର ସାହି ବିରିୟାନୀ ମସଲା। ଦେଖନ୍ତୁ, ଆଉ ଏଇଠି ଆମର ନେଇଛି ଚିକେନ୍ ମସଲା, ଅଦା ରସୁଣ ପେଷ୍ଟ, ପୋଦିନା ପତ୍ର, ଏଠି ନେଇଛି ଦହି, ହଳଦୀ, ଗରମ ମସଲା, ଲୁଣ, ଆଉ ଏଠି ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଘିଅ, ଆଉ ଏଇଟା ନେଇଛି ଆମର କେଶର। ଦେଖନ୍ତୁ, ଏତିକିରେ ମୁଁ ବନେଇବି ଏବେ ଚିକେନ୍ ବିରିୟାନୀ। ଦେଖନ୍ତୁ, ଚିକେନ୍ ବିରିୟାନୀ। ଚିକେନଟାକୁ ଆମେ ଫାଷ୍ଟ ସବୁ ମସଲା ଦେଇକି ଆମେ ଗୋଳେଇ ନେବା, 30 ମିନିଟ୍ସ ରଖିଦେବା। ଦେଖନ୍ତୁ, ମୁଁ ଏବେ ପକାଉଛି ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେତିକି ଲୁଣ ଖାଉଛନ୍ତି ସେତିକି ଲୁଣ ପକାଇବେ। ତାପରେ ହଳଦୀ ପକାଇ ନେବା। ତାପରେ ଆମର ପକାଇଦେବା କାଶ୍ମୀର ଚିଲି ପାଉଡ଼ର। ଏଇଟା ଆମର ପକାଇଦେବା ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ପକାଇ ନେବା ଆମର ଚିକେନ୍ ମସଲା। ତ ମୁଁ ପୁରା ମାନେ ଦେଶୀ ଷ୍ଟାଇଲର କରୁଛି, ଗାଁ ଷ୍ଟାଇଲର। ଏଇଟା ଆମର ପକାଇଦେବା ବିରିୟାନୀ ମସଲା। ମୋ ପୁଅ ଏବେ ଆସି କାନ୍ଦିଲାଣି, ଦେଖନ୍ତୁ। ବାବା, ଏଇଟା କ'ଣ ହେଉଛି? ଏଇଟା ଆମେ ଏବେ ଦହି ପକାଇ ନେବା। ଦହିଟା ବି ଟିକେ ମୋଟା ନେବା ଦରକାର, ମୋଟା ଦହି ନେଲେ ଭଲ ହେବ। ଦେଖନ୍ତୁ, ଦହି ପକାଇଦେବା, ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ପୁରା ଭଲସେ ଗୋଳେଇ ନେବା।
କାଣ୍ଡି ଫୁକୁମି ଦେବେ, ଏଇ ହଳଦୀ କାଣ୍ଡିଲେ ଦେବେ, ହଳଦୀ ହଳଦୀ ନଗି ଦେବ ମାମା, ଏମିତି ଏମିତି କାଣ୍ଡି ଦେବ କାଣ୍ଡି।
ମୋ ପୁଅ ବହୁତ ବକ ବକ
ରହିତା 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 ମୁଁ
କରିଦେଲି। ଦେଖନ୍ତୁ, ପୁରା ଏଇଟାକୁ ଆମେ 30 ମିନିଟ୍ସ ରଖିନେବା। ଏଇଠି ଆମେ କେଶରକୁ ଟିକେ ପାଣିରେ ପକାଇ ଦେଇଥିବା। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠି କେଶରକୁ ପାଣିରେ ପକାଇ ଦେଇଛି। ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ମୋ ପୁଅ ଦେଖ, ସେ ସବୁ କାମ କରିବାକୁ ଏକ୍ସପର୍ଟ। ମତେ ପାଠ କେମିତି ପଢ଼ିବ ମୁଁ ତ ଜାଣିନି, କିନ୍ତୁ ଭଲ ପଢ଼ୁଛି ଏବେ।
ନାଇଁ, ମୁଁ ନାଇଁ ଅନେକ ମୁଁ ଦିମାସେ ନେକା।
ସେ ପାଠ ତ ଭଲ ପଢ଼ିବ ମୁଁ ଜାଣିଛି। ତ ଜଣା ଦେଖାଯାଉ, ତାର ଏବେ ସ୍କୁଲ ଆଡ଼ମିସନ୍ କରିବି। ତାର ଏବେ ବୁଝିକି ଆସିଛି, ମଣ୍ଡେରେ ତାର ଆଡ଼ମିସନ୍ କରିବି କାଲି। ତ ଦେଖନ୍ତୁ, ଏବେ ହଁ, ସେ ଗଣେଶ ପୂଜାକୁ ଯାଇଥିଲା। ସେ କହୁଛି ମୁଁ ପାଣି ବସେଇ ଦେଇଛି, ଏବେ ଚାଉଳ ପକେଇଦେବି। ଦେଖନ୍ତୁ ଦେଖନ୍ତୁ, ଗୋଟେ ପାଣିଟା ପୁରା ଫୁଟିଗଲାଣି। ଏବେ ଆମେ ୟା ଦେହରେ ଆମେ ଗୋଟା ମସଲା ପକେଇ ନେବା। ଦେଖନ୍ତୁ, ମୁଁ ଏଇଟା ଏବେ ପକେଇ ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଦୁଇଟା ଗୁଜୁରାତି ଏବେ ପକେଇ ଦେଉଛି। ଆଉ ଏବେ ଟିକେ ଘିଅ ପକେଇ ନେବା। ଘିଅ ଭଲ ବାସ୍ନା ଦେବ। ଏବେ ଚାଉଳକୁ ମୋ ପୁଅ ଏତେ ମୋତେ।
ଦୁଷ୍ଟ କରୁଛି। ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି ପକେଇବା ପାଇଁ, ଅଦା ରସୁଣ ପେଷ୍ଟ। ମୁଁ ଏବେ ଅଦା ରସୁଣ ପେଷ୍ଟ ଏଥିରେ ପକେଇ ନେବି।
ପକେଇଦେବି।
ଚିକେନରେ। ଦେଖନ୍ତୁ, ସେ କେମିତି ଭିଡୁଛି, ମତେ କେତେ ହଇରାଣ କରୁଛି ଦେଖନ୍ତୁ। ବାବା ରହ। ନେ ପକା। ପକା ପକା, ଜଲ୍ଦି ପକା।
ହେଲା ମମି।
ଆମେ ୟାକୁ ଭଲସେ ଗୋଳେଇ ନେବା। ମୁଁ ୟାକୁ ଭଲସେ ଗୋଳେଇ ନେଉଛି ଏବେ। ଭଲସେ ଗୋଳେଇ ନେଲି। ଏବେ ୟାକୁ ରଖିନେବା। ଆପଣ ଫ୍ରିଜରେ ହଉ କି ଏମିତି ନର୍ମାଲ ହଉ, ଆପଣ ରଖିପାରିବେ। ମୁଁ ଏବେ ନର୍ମାଲ ରଖିଦେଇଛି। ଆସିଗଲେ ପୁଣି ଥଣ୍ଡା। ବାବାଟେ କ'ଣ ବନା ହଉଛି?
ଚାଉଳ।
ନାଇଁ, କ'ଣ କରିବା?
ବିରିୟାନୀ।
କିଏ ଖାଇବ?
ପୁଅ ଖାଇବ।
ଦେଖନ୍ତୁ, ଏବେ ମୁଁ ଏବେ ଚାଉଳ ଏଠି ଭଲସେ ଧୋଇ ନେଇଛି। ଏବେ ପକେଇ ନେବା। ପାଣି ଫୁଟିଗଲାଣି, ପକେଇଦେବି। ବାବା, ଟିକେ ଲୁଣଟା ଦେଲ ସେଠୁ। ଦିଅ, ଲୁଣ ଦିଅ। ହଁ, ମୋ ପୁଅକୁ ମୁଁ ସବୁ କହିଦେଉଛି, ଏଟା ଦିଅ, ସେଟା ସେ ଦେଇଦେଉଛି, ମୋ କଥା ମାନୁଛି। ଏବେ ଟିକେ ଲୁଣ ପକେଇଦେବା, 2 ଚାମଚ, ଗୋଟେ ଚାମଚ ମୁଁ ପକେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକେଇବେ, ବେଶୀ ଲୁଣ ପକେଇବେନି ତ ଲୁଣିଆ ହେଇଯିବ।
ଟିକେ ପକେଇଦେବି ଟିକେ।
ସେ ବି ଟିକେ ପକେଇଦେବ, ସେ କହୁଛି। ଦେଖନ୍ତୁ, ଏଇଟା ଆମେ ଟିକେ ଏବେ ଗୋଳେଇ ନେବା।
ଉଠା, ମୁଁ ପକେଇଦେବି, ପକେଇଦେବି, ପକେଇଦେବ। ନେ ବାବା, ମାମା।
ଆମେ ଚାଉଳଟାକୁ ବେଶୀ ଫୁଟେଇବାନି, 70% ଟୋଟାଲି ଫୁଟେଇବା। ଦେଖନ୍ତୁ, ଏବେ ଫୁଟିବ। ପାଣି ତ ଅଲରେଡ଼ି ଫୁଟି ଅଛି, ଆମେ ଚାଉଳଟାକୁ ଟିକେ ଘୋଡ଼େଇ ନେଉଛି।
ମାମା, ମାମା।
ତ ଏଇଠି ଭାତଟା ବସିଛି। ତାପରେ ମୁଁ ଗୋଟେ କାମ କରିନେବି। ତ ଲୁଗାପଟା ବର୍ଷା ହେଉଛି ଜୋରସୋରରେ, ଟିକେ ସ୍ପିନ୍ କରିନେବା ୱାସିଂ ମେସିନ୍ରେ। ଦେଖନ୍ତୁ, ମୁଁ ଯୁଆଡ଼େ ମୋ ପୁଅ ସେଇଆଡ଼େ। ନେଉଛି ୱାସିଂ ମେସିନ୍ଟାକୁ, ଟିକେ କପଡ଼ା ଆମର ସ୍ପିନ୍ କରିବାର ଅଛି। ଦେଖନ୍ତୁ, ଦେଖନ୍ତୁ ଧଣ୍ଡକୁ ଏମିତି ସେ ବି ତାର କେମିତି ଯାଉଛି ସେ ଦେଖୁଛି ୱାସିଂ ମେସିନ୍। ହଁ, ଠେଲିଦେଲା, ଦେଖିବା ହେଲା। ବାସ୍, ଦେଖନ୍ତୁ, ଏଇଟା ଆମର ଲୁଗା ଆସିଗଲା। ଏବେ ୱାସିଂ ମେସିନ୍ରେ ପକେଇବା। ଓଃ, ଦେଖନ୍ତୁ, ଇଏ ଆସିଗଲା, ଇଏ ଆସିଗଲା। ମୁଁ କରିବି ସବୁଥିରେ, ଖାଲି କହିବ ମୁଁ କରିବି। ଦେଖନ୍ତୁ, ସେ ଦେ, ମୁଁ ପକେଇଦେବି, ଦେ, ପଡ଼ିବୁ ମ, ଦେ। ଦେଖନ୍ତୁ, ସେ କେମିତି ପକେଇ ଚାଲିଛି ତାର।
ଏଇଟା ପକେଇ
ଦେ। ଦେଖନ୍ତୁ, ସେ ଏବେ ପକେଇବ ତା ଡ୍ରେସ୍। ସବୁ କଥାରେ ମୁଁ କରିବି, ମୋତେ ଏତେ ହଇରାଣ କରୁଛି। ପକା। ଏଟା କ'ଣ ବାବା? ଏଟା କ'ଣ ହବ? ଇଆଡ଼େ କହିଦେଲ, ଇଆଡ଼େ କହିଦିଅ, କହିଦେ ଇଆଡ଼େ। ଏଟା କହିଦିଅ, କ'ଣ କରାହବ?
ଘି ବୁଲିବ।
ଘି ବୁଲିବ।
ଏଇଟା।
ହଁ, ସେ ସବୁ ଜାଣିଛି। ଦେଖନ୍ତୁ, ସେ ଡରିଲାଣି। ଏଟା ଆମର ଗରମ ପ୍ରବଳ ବି ହେଉଛି, ବର୍ଷା ଜୋର ହେଉଛି, ଏଣେ ଗରମ ବି ପ୍ରବଳ ହେଉଛି। ସେ ଏଠି ପୁରା ଜଗିକି ବସିଛି। ଦେଖନ୍ତୁ, କେତେ ଘର ସବୁ ଅଳିଆ କରିନେଇଛି। ଦେଖନ୍ତୁ, ସେ ସବୁ କ'ଣ କରିଛି ଦେଖନ୍ତୁ। ତାର ଏଠି ଲାଗିଛି ଛୋଟା ଭୀମ, ଫିର୍ ବି ସେ ଦେଖନ୍ତୁ ସେ କ'ଣ କରୁଛି ସବୁ। ତା ବ୍ଲକ୍ ଅଛି, ସେ ଖେଳୁନି। ମୁଁ ଯାହା କରିବି ସେ ସେଇଆ କରିବ। ଦେଖନ୍ତୁ, ଭାତଟା ପୁରା ଫୁଟିଗଲାଣି। ଦେଖନ୍ତୁ, ପୁରା ହେଇଗଲାଣି 70%। ଏବେ ମୁଁ ଭାତଟାକୁ ଗାଳି ନେଉଛି। ଦେଖନ୍ତୁ, ପୁରା ହେଇଗଲାଣି।
ହେଇଗଲାଣି, ଦେଖନ୍ତୁ, ମୁଁ କାଢି ନେଉଛି।
ଏଇଟା ଓଦା ଥାଉ।
ହଁ, ଓଦା ଥାଉ। ଥାଉ, ଏଟା ଶୁଖେଇଦେବା ଆମେ। ଥାଉ, ହେଇଗଲା, ଶୁଖେଇଦେବା। ଥାଉ ଏଟା। ଦେଖନ୍ତୁ, ପୁରା 70% କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଏଠି କିଛି ରିଫାଇନ୍ ତେଲ ନେଇଛି। ତେଲଟା ଗରମ ହେଲେ ଏବେ ଆମେ ଗୋଟା ମସଲା ପକାଇ ନେବା। ଦେଖନ୍ତୁ, ଏଇଟା ଲୋ ଫ୍ଲେମ୍ରେ ଦେଇକି ଆମେ କରିବା। ପକେଇ ଫୁଟିଗଲାଣି। ଏବେ ଚିକେନ୍ ଦେଇଦେବା। ଲୋ ଫ୍ଲେମ୍ ଦେବା, କାରଣ ଆମେ ଏବେ ଦହି ଗୋଳେଇ ଦେଇଛେ। ଲୋ ଫ୍ଲେମ୍ ଦେଇଦେବା। ଦେଖନ୍ତୁ, ଏଠି ମୁଁ ତିନିଟା ବଡ଼ ପିଆଜକୁ ଏମିତି କାଟି ନେଇଛି। ତ ୟାକୁ ଟିକେ ଭାଜି ନେବା। ତ ବିରିୟାନୀରେ ଲେୟାର କଲା ବେଳକୁ ଆମେ ଏଥିରେ ପକାଇ ନେବା ପିଆଜ। ଦେଖନ୍ତୁ, ଏମିତି କାଟି ନେଇଛି, ଏମିତି କାଟି ନେବେ। ଏବେ ଭାଜି ନେବା। ଦେଖନ୍ତୁ, ମୁଁ ଏବେ କଡ଼େଇ ବସାଇ ନେଲି। ଏବେ ୟାକୁ ଭାଜି ନେବା। ଅଳ୍ପ କିଛି ତେଲ ଦେଇକି ୟାକୁ ଏବେ ଭାଜି ନେବା ଏ ପିଆଜକୁ। ଦେଖନ୍ତୁ, ମୁଁ ଏପଟେ ବସେଇ ନେଇଛି ଚିକେନ୍। ଟିକେ ସିଝିଯିବ ଚିକେନଟା, ବେଶୀ ସିଝେଇବାନି, ଆମର 70% ଚିକେନ୍ ବି ସିଝେଇ ନେବା। ଏପଟେ ମୁଁ ତେଲ ଦେଇଛି, ତେଲ ଗରମ ହେଇଗଲାଣି। ଏବେ ପିଆଜ ପକାଇ ନେବା। ଦେଖନ୍ତୁ, ପିଆଜକୁ ଏମିତି ଭାଜି ନେବା। ଏଟା ବ୍ରାଉନ୍ କଲର୍ ହେଇଗଲେ ଆମେ ୟାକୁ ଓହ୍ଲେଇ ନେବା। ମୁଁ ଏଥିରେ ଟିକେ ଲୁଣ ପକାଇ ଦେଇଛି। ଲୁଣ ପକାଇଲେ ତା ମାନେ ଜଲ୍ଦି ଜଲ୍ଦି ଟିକେ ହେଇଯାଏ। ଏଇଠି ଚିକେନଟା ଆମର ହେଇଗଲା, 70% ହେଇଯାଇଛି। ମୁଁ ଏଇଟା ଅଫ୍ କରିଦେଇଛି। ଦେଖନ୍ତୁ, ମୁଁ ଏବେ ପିଆଜଟା ଭାଜି ହେବ ଦେଖୁଛି, ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଏଇଟା ପିଆଜ ଆମର ଏବେ ବ୍ରାଉନ୍ କଲର୍ ହେଇଯାଇଛି, ଭାଜି ନେଇଛି। ଆମେ ଏବେ ଲେୟାର କରିବା। ଦେଖନ୍ତୁ, ଏଇଟା ମୁଁ ଗୋଟେ ବଡ଼ ପ୍ରେସର କୁକର୍ଟା ଆଣିଲି, 5 ଲିଟର ପ୍ରେସର କୁକର୍। ଏଠି ଭାତ, ଚିକେନ୍, ଏଇଟା ହେଉଛି ଆମର କେଶର, ଆଉ ଏଇଟା ଟିକେ ଘିଅ ନେଇଯିବା, ଘିଅ। ଏବେ ମୁଁ ୟାକୁ ଲେୟାର କରିବି। ଫାଷ୍ଟ ମୁଁ କିଛି ଭାତ ଦେବି। ଦେଖନ୍ତୁ, ଆମର ସବୁ 70%, 80% ସବୁ କୁକ୍ ହେଇଯାଇଛି, ଅଲରେଡ଼ି ହେଇଯାଇଛି। ମୁଁ ଏବେ ଦେଖାଉଛି, ଦେଖନ୍ତୁ। ଆଉ 10-15 ମିନିଟ୍ ଆମେ ବସେଇ ନେବା ଗ୍ୟାସ୍ରେ। ଦେଖନ୍ତୁ, ମୁଁ ଏବେ ଭାତ ଦେବି। ଦେଖନ୍ତୁ, ଫାଷ୍ଟ ମୁଁ ଭାତ ନେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଭାତକୁ ସମାନ ଭାଗରେ ସବୁଆଡ଼େ, ମାନେ ଚାରିଆଡ଼େ ପ୍ରେସର କୁକର୍ ଟିକେ ଦେଇଦେଲି। ଦେଖନ୍ତୁ, ଏବେ ଆମେ ଏବେ ଏଠି କିଛି ପୁଦିନା ପତ୍ର ପକାଇ ନେବା। ପୁଦିନା ପତ୍ର, କିଛି ଭଜା ହେଇଥିବା ପିଆଜ ମୁଁ ପକାଇ ନେଉଛି। ପିଆଜ ଆଉ ଟିକେ କେଶର ପକାଇ ନେବା। ପକାଇ ନେଇଛି କେଶର। ଟିକେ ଘିଅ ପକାଇ ନେବା, ବେଶୀ ନେବାନି, ଟିକେ ପକାଇଦେବା ଖାଲି। ଘିଅ ପକାଇ ନେବି। ଏଇଠି ଆମେ ଚିକେନ୍ ପକାଇ ନେବା। ଦେଖନ୍ତୁ, ଚିକେନ୍ ପକାଇ ନେଉଛି। ମୁଁ ଏଇଠି ସବୁ ଚିକେନ୍ ଦିକ ପକାଇ ନେଉଛି। ଏଟା ତଳେ ରହିଲେ ଟିକେ ଭଲସେ ସିଝିବ। ଦେଖନ୍ତୁ, ଏଠି ମୁଁ ଏବେ ଚିକେନ୍ ପକାଇ ନେଲି, ସବୁ ଚିକେନ୍ ଟିକେ ପକାଇ ନେଲି। ଏବେ ପୁଣି ସେମ୍ ଷ୍ଟାଇଲ୍ରେ ଆମେ ଭାତ ନେଇ ନେବା।
ଦେଖନ୍ତୁ, ମୁଁ ଏବେ ଏଠି ଭାତ ପକାଇ ନେଲି। ଦେଖନ୍ତୁ, ଚିକେନ୍ ପୁରା କଭର୍ ହେଇଯାଇଛି। ତ ଏବେ ମୁଁ ଏଠି ଭାତ ପକାଇ ନେଲି। ତ ଏବେ ପୁଣି ପୋଦିନା ପତ୍ର ପକାଇ ନେବା। ଗୋଟେ ଟିକେ ଡେମ୍ଫ ସହ ଧରିକି ଆସିଛି, ମୋତେ ଭଲ ଲାଗେ। ତା ପିଆଜ ପକାଇ ନେବା। ଗୋଟେ କେଶର ପକାଇ ନେବା। କେଶରଟା ନିହାତି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ପକାଇ ପାରିବେନି। ଦେଖନ୍ତୁ, ଏଠି ପୁରା ବିରିୟାନୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ଭାତ ଗୁଡ଼ାକ ପୁରା ଗୋଟା ଗୋଟା ଅଛି, ମାଂସ ଟିକେ ଅଛି। ଦେଖନ୍ତୁ, ପୁରା ବିରିୟାନୀ ରେଡ଼ି। ଏବେ ମୋ ପୁଅ ପାଇଁ ନେଉଛି, ପୁଅ ଖାଇବ ବୋଲି।
ଖାଇବ ଏମିତି ଖାଇବ, ଏମିତି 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 ଏମିତି।
ସେ ଏବେ ଖାଇବ ବିରିୟାନୀ। ଦେଖନ୍ତୁ।
ମାମା, ମାମା।
Bye bye.